ସାମାନ୍ୟ କଥା ନାହିଁ, ମୋତେ ବାହା ହବାକୁ ସାହସ କରିପାରିଦେବା।
ଦଶରଥ, ଆପଣ ତ ମତେ ବାହା ହେବାକୁ ବାଧ୍ୟ କରିଦେଲେ।
ତୋତେ ବାହାର ହେଇଥିଲି ମୋତେ ଜେଲ ହେଇଯାଇଥାନ୍ତା। ତେଣୁ ଇଚ୍ଛା ନଥାଇ ମଧ୍ୟ ତୋତେ ବାହା ହବାକୁ ବାଧ୍ୟ ହେଇଛି।
ନଥିଲା ତାହେଲେ ବାହା ହେଇଥିଲେ କାହିଁକି?
ତମର ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ସେଇଦିନ ଗଗନ ବୋଧେ ମୋ ତମେ ଇଜ୍ଜତ ନେଇଥିଲି ବୋଲି ମୋତେ ଚିତେ କର ଗୋବର ହୋଇ ତୋ ବାପା ସହିତ ଚାଲିଗଲ ଡାଇରେକ୍ଟ ଘରକୁ। ମୋ ନାଁରେ ଏଫଆଇଆର ଦେବା ପାଇଁ। ସେଇଦିନ ମୁଁ ଡିସାଇଡ୍ କରିନେଲି, ଯଦି ବାହା ନ ହେଇ ଜେଲ ଭିତରେ ଖାଇଲେ ଅପେକ୍ଷା ଯଦି ବାହା ହେଇଗଲେ ଭଲ ହେବ। ସେଇଦିନ ମାଫ କରି ତୋତେ ବାହା ହେବା ପାଇଁ ରାଜି ହେଇଗଲି ରେ। କଣ ଭାବିଛୁ, କଣ ଭାବିଛୁ? ମତେ ବାହା ହେବା ପାଇଁ ଏ ଘରକୁ ରାଜରାଣୀ ହେଇଯାଇବ? ସେଇଟା କେବେ ହେଇପାରିବନି ବେ ହାରାମ ଦେବେ। ବହୁତ ଅବସ୍ଥା କଣ କରିଛୁ ରେ? କଣ ଭାବିଥିଲେ ଲୋକ? ମତେ ବାହା ହେବା ପାଇଁ ଏ ଘରକୁ ଶାନ୍ତିରେ ନେଇବ? ସେଇଟା କେବେ ହେଇପାରିବନି ବେ। ନୋ ଶଙ୍କର, ମତେ ବାହା ହେଇଛୁ ତମେ ପ୍ରତ୍ୟେକ ଭାବିକି କାନ୍ଦିବ ବେ। ଆଉ କଣ ତୋତେ ପୂଜା କରିବି ନ ବାରି ଘର ପୂଜା କରିବି ବାଇ ହାରାମ ଦେବି। ମନ୍ତ୍ରୀ ପୁଅ ବାହା ହେଇଛୁ ତମେ ନ ହେଲେ କାନ୍ଦି କାନ୍ଦି ମାରିବ ବେ।
ମୋହି ଯତନ ହେଲା ପରେ, ମୋହି ଯତନ ହେଲା ପରେ ବାହେ କରନି ଡର, କାହିଁକି ମାରୁଛ ମତେ ହୋଇ ନିଷ୍ଠୁର। ମୋହି ଯତନ ହେଲା ପରେ, ମୋହି ଯତନ ହେଲା ପରେ ବାହେ କରନି ଡର, କାହିଁକି ମାରୁଛ ମତେ ହୋଇ ନିଷ୍ଠୁର। ମୋହି ଯତନ ହେଲା ପରେ।
ନେଇ ତୋର ସେବା କରୁଥିଲି, କହିପାରିବ କି କେଉଁ ଦୋଷ କଲି? କଣ ତୋର କଣ ଦେଲ ମତେ ବଳି? ଭାଙ୍ଗିଦେଲ ତମେ ସବୁ ସପନ ମହଲ। ମୋହି ଯତ୍ନ ନେଲା ପରେ, ମୋହି ଯତ୍ନ ନେଲା ପରେ ବାହେଇ କର ନିଜର। କାହିଁକି ମାରୁଛ ମତେ ହରି ନିଠୁର? ମୋହି ଯତ୍ନ ନେଲା ପରେ।
ଯଦି ତତେ ମାରିବାର ଅଛି, ତତେ ମୋ ମାରି ଦଉନା।
ନାଇଁ, ଏତେ ସହଜରେ, ଏତେ ସହଜରେ ମୁଁ ତୋତେ ମାରିଦେବି ହାରନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ରହିବୁ, ସେତେ ଦିନ ପର୍ଯ୍ୟନ୍ତ ଏବେ ସେ ଜଳି ଜଳି ମରିବ।
ତମେ ଯେତେ କଷ୍ଟ ଦେଲେ ବି ମୁଁ ସହିଯିବି। କାହିଁକି ନା ଆମେ ଗରିବ ଲୋକ,
ଆଉ ଗରିବ।
ତମ ପରି ବଡ଼ ଲୋକଙ୍କ କଥାରେ ଉଠ ଚୋପା ଆମର ପରା ଧର୍ମ।
ଆଉ କଥା
କିନ୍ତୁ ଗୋଟେ କଥା ମନେ ରଖ,
ଆଉ ତ ଦପଦି ନୁହଁ ତୋ ହଉଛି ସାମାନ୍ୟ ସାଧୁରାଣୀ ଆଉ ତୋ ଲୁହ ପୁଣି ବସାଇ ଦିଅ। ନାଇଁ ରେ, ମୁଁ ଚାହିଁଲେ ତୋର ଗୀତ ପର୍ଯ୍ୟନ୍ତ ଦାଣ୍ଡରେ ନିଲାମ କରିଦେବେ, ନିଲାମ।
ସାମାନ୍ୟ ଏ ଘରେ ରାଜରାଣୀ ହେଇକି ରହିବ, ସେଇ ସ୍ୱପ୍ନ କେବେ ପୂରଣ ହବନି। ହାର ଦେବେ ଚାକରାଣୀ ଘର ପୋଛିବ, ବାସନ ମାଜି ରଖବ ଓ ଡ୍ରେସ୍ ସଫା କରିବ, ତେବେ ବି ରାଜରାଣୀ ହେଇକି ବଞ୍ଚିବ ନା। ହାର ଦେବୀ, ବହୁତ ଅବସ୍ଥା କଣ କରୁଛେ।
ମୋ କଥା ମୁଁ ଯାଉ ଗରିବ ଝିଅ ପେଟ ପୋଷିବା ପାଇଁ ଥରେ ମୁଁ ଚାକରାଣୀ ଆସିଥିଲି।
ଏ
କରିନଥିଲି, କିନ୍ତୁ କେତେ ବଡ଼ ଶାସ୍ତି ମିଳିଲା। ଆଜି ମୁଁ ଠିକ ଚାଲିଗଲି, ଠିକ ଚାଲିଗଲି। ଏ ସମାଜରେ ଗରିବ ଲୋକର ଇଜ୍ଜତ ମୂଲ୍ୟ କିଛି ବି ନାହିଁ, କିଛି ବି ନାହିଁ।
ଗରିବ ଲୋକର ଗତି ଇଜ୍ଜତ ନାହିଁ, ଗରିବ ପରେ ଜନମ ବେଳତି ପାଇଁ, ବଡ଼ ଲୋକ ପାଇଁ ଆମେ ମାଟି କଣ୍ଢେଇ ଖେଳି ସାରି ଫିଙ୍ଗି ଦେବେ ଦିନକ ପାଇଁ, ଖେଳି ସାରି ଫିଙ୍ଗି ଦେବେ ଦିନକ ପାଇଁ। କହିପାରନ୍ତି ନା କିଏ, କହିପାରନ୍ତି ଆଖିର ଲୁହରେ ଆଖି ଭିଜିବି। କହିପାରନ୍ତି ନା କିଏ, କହିପାରନ୍ତି ଆଖିର